ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମାର୍ଗଶିର ଗୁରୁବାରକୁ ମାଣବସା ବୋଲି ମନାଯାଇଥାଏ। ଏହାକୁ ମାଣବସା ଓଷା ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ସବୁ ପର୍ବଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପ୍ରଧାନ ପର୍ବ। ଗୁରୁବାର ଓଷା ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ, ଆନନ୍ଦ ଉତ୍ସବ ଏବଂ ସରଳ ବିଶ୍ୱାସର ଗୋଟିଏ ଶ୍ରେଷ୍ଠ ଉଦାହରଣ ଅଟେ। ସେଥିପାଇଁ ବ୍ରାହ୍ମଣଠାରୁ ଆରମ୍ଭ କରି ଚଣ୍ଡାଳ ଯାଏ ସମସ୍ତଙ୍କ ଘରେ ଏ ଓଷା ପାଳନ ହୋଇଥାଏ ଏବଂ ମାର୍ଗଶିର ମାସର ଗୁରୁବାର ଦିନ 4 ପାଳି ବା 5 ପାଳି ମାଣବସା ଯାଇଥାଏ। ଏ ଓଷାର ଇଷ୍ଟଦେବୀ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ, ଯିଏ ସମସ୍ତ ଲକ୍ଷଣର ଅଧିକାରିଣୀ ଅଟନ୍ତି। ସମସ୍ତ ପ୍ରକାରର ଶ୍ରୀ ବୈଭବ୍ୟ, ଐଶ୍ୱର୍ଯ୍ୟ, ଆନନ୍ଦ, ସୁଖ, ଶାନ୍ତିକୁ ଯିଏ ପ୍ରଦାନ କରିଥାନ୍ତି ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ଏହି ଓଷା ଏବଂ ଏହି ଦିନ ମାଣବସା ଯାଇଥାଏ। ସେଥିପାଇଁ ଏ ଓଷାର ନାମ ହେଉଛି ମାଣବସା ଏବଂ ମାଣ ବି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ ମାର୍ଗଶିର ମାସର 4 ପାଳି ବା 5 ପାଳିରେ ଯେଉଁ ମାଣକୁ ବସାଯାଇଥାଏ ତାକୁ ମାଣବସା ପାଳି ମଧ୍ୟ କୁହାଯାଇଥାଏ ଏବଂ ଯେଉଁ ପାଳିରେ ମାଣକୁ ବିସର୍ଜନ କରାଯାଇଥାଏ ତାହାକୁ ମାଣ ଉଠେଇବା ପାଳି ମଧ୍ୟ କୁହାଯାଇଥାଏ। ଏବଂ ଏହି ମାଣବସା ସମସ୍ତ ପାଳି ମଧ୍ୟରେ ଅଧ ଗୁରୁବାର ମାଣବସା ହେଉଛି ପ୍ରଥମ ଏବଂ ପ୍ରଧାନ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳି ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଧାନ ମାଣକୁ ତାଙ୍କର ପ୍ରତୀକ ଭାବରେ ଗ୍ରହଣ କରି ବସାଯାଇଥାଏ ଏବଂ ଏହି ମାଣବସାର ପ୍ରଥମ ଗୁରୁବାର ପାଳିଠାରୁ 4 ପାଳି ବା 5 ପାଳି ଧରି ମା ମହାଲକ୍ଷ୍ମୀଙ୍କୁ ବିଧି ବିଧାନର ସହିତ ମାଣବସା ଓଷାକୁ ପାଳିତ କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି କି ମାସନମ ମାର୍ଗଶିର ଶ୍ରେଷ୍ଠମ, ଅର୍ଥାତ୍ ମାସ ମଧ୍ୟରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ତେଣୁ ଏହି ମାର୍ଗଶିର ମାସଟି ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିର ପୂର୍ବ ରାତ୍ରିରେ ଘର ଦ୍ୱାର ଲିପାପୋଛା କରି ଭଲ ଭାବରେ ଘରକୁ ପରିଷ୍କାର କରି ଅରୁଆ ଚାଉଳର ପିଠଉରେ ଚିତା ପକାଯାଇଥାଏ। କାରଣ ମା ମହାଲକ୍ଷ୍ମୀ ହେଉଛନ୍ତି ପରିଷ୍କାର ପରିଚ୍ଛନ୍ନର ପ୍ରତୀକ। ଯେହେତୁ ମା ମହାଲକ୍ଷ୍ମୀ ସ୍ୱୟଂ ନିଜେ ସ୍ୱଚ୍ଛତାର ପ୍ରତୀକ, ତ ସେଥିପାଇଁ ଘର, ଗୃହ, ଅଗଣା ଏସବୁକୁ ପରିଷ୍କାର ଲିପାପୋଛା କରାଯାଇଥାଏ ଏବଂ ନୂଆ ଅରୁଆ ଚାଉଳର ପିଠଉରେ ଚିତା ମଧ୍ୟ ପକାଯାଇଥାଏ। ସୁନ୍ଦର ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ଏବଂ ବିଭିନ୍ନ ପ୍ରକାରର ଝୋଟି ମଧ୍ୟ ପକାଯାଇଥାଏ। ହାଣ୍ଡି, ମୟୂର, ଶୁଆ ଏସବୁର ଚିତ୍ରକୁ କାନ୍ଥର ଝୋଟିରେ ମଧ୍ୟ ଦିଆଯାଇଥାଏ। ନୂଆ ଅରୁଆ ଚାଉଳ ବଟାର ପିଠଉ ଏବଂ ଗେରୁ ରଙ୍ଗ ବା ଯାହାକୁ ଢାଉ ବୋଲି କେତେକ ଅଞ୍ଚଳରେ କୁହନ୍ତି, ତା ସହିତ ହଳଦିଆ ମାଟି ଏବଂ ସେଥିରେ ଚିତା ଏବଂ ଝୋଟିକୁ ପକାଇ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଘରର ଅଗାଣଠାରୁ ଆରମ୍ଭ କରି ଘରର ଫାଟକ ଦ୍ୱାରଠାରୁ ଆରମ୍ଭ କରି ବାରି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ କବାଟ ବା ଦ୍ୱାର ପାଖରେ ଏବଂ ଠାକୁର ଘରେ ମଧ୍ୟ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଝୋଟି ପକାଯାଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଡାଳ, ପତ୍ର, ପୁଷ୍ପ, ପଦ୍ମର ଝୋଟି ମଧ୍ୟ ପକାଯାଇଥାଏ। ମାର୍ଗଶିର ମାସ ହେଉଛି ଧାନ ଅମଳର ସମୟ। ଏଣୁ ଗାଁମାନଙ୍କରେ ଧାନ ଖଳାରେ ଧାନ ଆଣି ମଧ୍ୟ ଜମା କରାଯାଇଥାଏ। ତେଣୁ ଅମଳର ଋତୁ ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କୁ ପୂଜା ମଧ୍ୟ କରାଯାଇଥାଏ ଏବଂ ନିଷ୍ଠାର ସହିତ ମାଣବସା ଓଷାକୁ ପାଳନ କରାଯାଏ। ଗୁରୁବାର ପୂର୍ବ ରାତ୍ରିରେ ଗୋଟିଏ ମାଣ, ଯାହା ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରତୀକ, ତା ମାଣକୁ ଆଣି ଖଟୁଳିକୁ ଆଣି ନୂଆ ଖଟୁଳି ନୂଆ ମାଣକୁ ଭଲ ଭାବରେ ଧୋଇ ସେଥିରେ ମାଟିକୁ ଲିପି ଚିତା ଲେଖାଯାଇଥାଏ ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପ୍ରାତଃ କାଳରେ ସ୍ନାନ ସାରି ସିଦ୍ଧ ହୋଇ ମାଣ ବସାଇବା ସ୍ଥାନରେ କୋଠି ଲେଖି ତା ଉପରେ ପିଠା ପରି ଆସନ ଆଦି ରଖାଯାଇଥାଏ ଏବଂ ସେଥିରେ ପୂର୍ବ ରାତିରୁ ମାଟି ରୂପୀ ଚିତା କରାଯାଇଥିବା ନୂଆ ମାଣଟିଏ ରଖାଯାଇଥାଏ ଏବଂ ସେଥିରେ ଦେଉଳ ଆକାର କରି ଧାନ ରଖାଯାଏ। ତାପରେ ନୂଆ ଲୁଗା ବା ବସ୍ତ୍ରକୁ ନାରୀମାନଙ୍କୁ ଯେପରି ସଜ୍ଜିତ କରାଯାଏ, ଠିକ୍ ସେହିପରି ନୂଆ ଓଢ଼ଣୀ ଦେଇ ମା ଲକ୍ଷ୍ମୀଙ୍କୁ ସଜେଇ ଦିଆଯାଇଥାଏ। ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଅଥବା ଫଟୋଚିତ୍ର ଅଥବା ଯେକୌଣସି ପ୍ରକାରର ମାଙ୍କର ମୂର୍ତ୍ତିକୁ ରଖି ସଜା ମଧ୍ୟ ଯାଇଥାଏ ଏବଂ ତା ପାଖରେ ସେହି ମାଣ ଉପରେ ଓଢ଼ଣୀ ଦିଆଯାଇଥାଏ ଏବଂ ନବବଧୂ ପରି ସେ ଧାନର ମାଣକୁ ସଜେଇ ମଧ୍ୟ ଦିଆଯାଇଥାଏ। ଏହାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପଦୀପ ଇତ୍ୟାଦି ପଞ୍ଚ ଉପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ ଆବାହନ ସ୍ୱାଗତ କରିବା ପରେ ଗୋଟିଏ ପରେ ଗୋଟିଏ ପୂଜା ନିଷ୍ଠାର ସହ ପାଳନ କରାଯାଇଥାଏ। ସ୍ୱୟଂ ମା ମହାଲକ୍ଷ୍ମୀ ଏ ମାଣବସା ବା ମାଣବସା ଗୁରୁବାର ସମ୍ପର୍କରେ କହିଛନ୍ତି, ଯାହା ମଣାବସ ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାର୍ଗଶିର ମାସ ଯେଉଁ ଅଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ତ୍ୟାଗ କର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ଅର୍ଥାତ୍ ପ୍ରାତଃକାଳର ଶଯ୍ୟାକୁ ତ୍ୟାଗ କରି ତାପରେ ଗୋମୟ ଜଳ ଗୋବର ପାଣିରେ ଘର ଲିପାପୋଛା ଯାଇଥାଏ। ଗାଁ ଗହଳିମାନଙ୍କରେ ପୂର୍ବ କାଳରୁ ଗୋବର ପାଣିରେ ଘରକୁ ଛିଞ୍ଚା ଯାଉଥିଲା। ବର୍ତ୍ତମାନ ସହରମାନଙ୍କରେ ଗଙ୍ଗା ପାଣି ପଞ୍ଚାମୃତକୁ ଛିଞ୍ଚନ କରି କିଛି ଗୋବର ପାଣିକୁ ମିଶାଇ ମଧ୍ୟ ଘର ଦ୍ୱାରକୁ ପରିଷ୍କାର କରାଯାଉଅଛି ଏବଂ ସେଥିରେ ଲକ୍ଷ୍ମୀ ଦେବୀଙ୍କ ପାଦପଦ୍ମର ଚିତାକୁ ନୂଆ ଅରୁଆ ଚାଉଳର ପୀଠ ଉପରେ ଲେଖାଯାଇଥାଏ, ଯାହା ଶୁଖିଗଲା ପରେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଲକ୍ଷ୍ମୀ ପୁରାଣରେ କୁହାଯାଇଅଛି କି ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିର ପ୍ରାତଃ ସମୟରେ ଏସବୁ କାର୍ଯ୍ୟର ନିର୍ଦ୍ଦେଶ ଦିଆଯାଇଅଛି। ମାତ୍ର ସମୟ ଅଭାବରୁ ଗୁରୁବାରର ପୂର୍ବଦିନ ଏସବୁ କର୍ମକୁ କରାଯାଇଥାଏ। ନୂଆ ମାଣ ଗୋଟିଏ ଆଣି ତାକୁ ଭଲ ଭାବରେ ଧୋଇ ସେଥିରେ ମାଟି ଲିପି ଭଲ ଭଲ ଚିତ୍ର ଅଙ୍କାଯାଏ। ଏହା ସହିତ ସ୍ନାନ କରିଆସି ଗୁରୁବାର ପ୍ରାତଃ କାଳରେ ଚୌକି ବା ଖଟୁଳି ଗୋଟିଏ ଆଣି ଠାକୁର ଘରେ ତାକୁ ସ୍ଥାପନ କରାଯାଇ ପୂଜା ମଧ୍ୟ କରାଯାଇଥାଏ। ଭଲ ଭାବରେ ତାକୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହା ସହ ଏ ଦିନ ମା ଲକ୍ଷ୍ମୀଙ୍କୁ ଆବାହନ ପୂଜନ କରାଯାଇଥାଏ। ହେ ମା ମହାଲକ୍ଷ୍ମୀ, ହେ ମା ଅନ୍ନପୂର୍ଣ୍ଣା, ଏ ସାରା ସଂସାରର ପାଳନକର୍ତ୍ରୀ, ଆପଣଙ୍କର କୃପାପୂର୍ବକ ମୋର ଗୃହକୁ ଆଗମନ କରନ୍ତୁ ଏବଂ ମାଙ୍କ ପାଇଁ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ। ଓଁ ମହାଲକ୍ଷ୍ମୀ ବିଘ୍ନୟେ ବୈକୁଣ୍ଠ ବାସିନୀ ଧୀମହି ତନ୍ନଲକ୍ଷ୍ମୀ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରକୁ ପାଠ କରି ମା ମହାଲକ୍ଷ୍ମୀଙ୍କୁ ଆବାହନ ସ୍ୱାଗତ କରାଯାଇଥାଏ ଏବଂ ମାଙ୍କୁ ମଧ୍ୟ ଦୀପଦାନ କରାଯାଇଥାଏ। ତାପରେ ବିଭିନ୍ନ ପ୍ରକାରର ତିନି ପ୍ରହରରେ ତିନି ଧୂପରେ ମା ମହାଲକ୍ଷ୍ମୀଙ୍କୁ ଗୁରୁବାର ପାଳିରେ ପୂଜା କରିବାର ବିଧିବିଧାନ ରହିଛି। ପ୍ରଥମେ ସକାଳ ପ୍ରାତଃ କାଳରେ ବାଳଭୋଗ ସମର୍ପଣ କରାଯାଇଥାଏ। ଏହି ବାଳଭୋଗରେ ବିଭିନ୍ନ ପ୍ରକାରର ଫଳ ମୂଳ ମାଙ୍କୁ ସମର୍ପିତ କରାଯାଇଥାଏ, କିନ୍ତୁ କୌଣସି ପ୍ରକାରର ଖଟା ଫଳ ସମର୍ପଣ କରାଯାଏ ନାହିଁ। ଏବଂ ଏହାପରେ ଦ୍ୱିପ୍ରହରରେ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଖଟା, ଶାଗ। ଯେହେତୁ ମା ମହାଲକ୍ଷ୍ମୀଙ୍କର ମୂଳା ଶାଗ ଅତି ପ୍ରିୟ ହୋଇଥାଏ, ପୁରୀ ଶ୍ରୀମନ୍ଦିରରେ କେବଳ କୋଶଳା ଏବଂ ମୂଳା ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗର ରନ୍ଧନର ବ୍ୟବସ୍ଥା ନାହିଁ। ତେଣୁ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ କୋଶଳ ମୂଳା ଶାଗରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହା ସହ ଯେଉଁମାନେ ପରମ୍ପରା ମୁତାବକ ଘରମାନଙ୍କରେ ପ୍ରତ୍ୟେକ ବର୍ଷ ମାଣବସା ଗୁରୁବାର ପାଳନ କରିଆସୁଛନ୍ତି, ସେମାନେ ପ୍ରଥମ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ ଯାହା ବ୍ୟଞ୍ଜନ ପରସି ଆବାହନ ପୂଜା କରନ୍ତି, ସେମାନେ ସେ ବିଧି ଅନୁସାରେ ମାଙ୍କୁ ପୂଜା କରିଥାନ୍ତି। କେହି କେହି ଖେଚୁଡ଼ି ଅର୍ଥାତ୍ ଅନ୍ନ ସହିତ ମୁଗ ଡାଲି ପକାଇ ନୂଆ ଅରୁଆ ଚାଉଳର କ୍ଷୀରି ବା ନୂଆ ଅରୁଆ ଚାଉଳର ଖେଚୁଡ଼ି, ତା ସହିତ ଡାଲମା ଏବଂ ଖଟା, ଶାଗ ଭଜା, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଶଙ୍କୁଡ଼ି ଭୋଗ ଦିଆଯାଇଥାଏ ଏବଂ ସେଥିରେ କିଛି ପିଠା ପଣାକୁ ମଧ୍ୟ ସଂଯୋଗ କରି ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ ଏବଂ ପିଠାରୁ କିଛି ରଖି ସନ୍ଧ୍ୟା ସମୟରେ ମାଙ୍କୁ କିଛି ସନ୍ଧ୍ୟା ଭୋଗରେ ମଧ୍ୟ ପିଠାପଣା ସମର୍ପଣ କରାଯାଇଥାଏ। ଆରିସା, କାକେରା, ମଣ୍ଡା, ଘିଅ ପିଠା, ବିଭିନ୍ନ ପ୍ରକାରର ପିଠାକୁ ପ୍ରସ୍ତୁତ କରାଯାଇ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପରସା ମଧ୍ୟ ଯାଇଥାଏ ଏବଂ ଭୋଗ ନୈବେଦ୍ୟ ସମର୍ପଣ ମଧ୍ୟ କରାଯାଏ। ମାର୍ଗଶିର ଗୁରୁବାରର ପ୍ରତ୍ୟେକଟି ପାଳିରେ 4 ପାଳି ଅଥବା 5 ପାଳି ପର୍ଯ୍ୟନ୍ତ ଏହିପରି ବାଳଭୋଗ, ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟା ଧୂପ, ତିନି ଧୂପରେ ମାଙ୍କୁ ପୂଜା କରାଯାଇଥାଏ ଏବଂ ତାପରେ ପୁଷ୍ପାଞ୍ଜଳି ମନ୍ତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ନିବେଦନ ମଧ୍ୟ କରାଯାଏ। ଓଁ ନମୋ ଦେବୀ ମହାଲକ୍ଷ୍ମୀ ସର୍ବ ସମ୍ପଦ ଦାୟିନୀ ସର୍ବ ଦୁଃଖ ହାରି ଦେବୀ ଗୃହଣ ପୁଷ୍ପାଞ୍ଜଳି। ହେ ମା ମହାଲକ୍ଷ୍ମୀ, ଆମର ପୁଷ୍ପାଞ୍ଜଳିକୁ ଗ୍ରହଣ କରନ୍ତୁ। ତାପରେ ସ୍ତୁତି ପାଠର ମନ୍ତ୍ର ମଧ୍ୟ ପାଠ କରି ମାଙ୍କୁ ପ୍ରସନ୍ନ କରାଯାଇଥାଏ ଏବଂ ପରିଶେଷରେ ମାଙ୍କୁ ପ୍ରଣାମ ମଧ୍ୟ କରାଯାଇଥାଏ। ତା ସହିତ ମାଙ୍କର ଧଳା ରଙ୍ଗ ଏବଂ ନାଲି ରଙ୍ଗ ଅତି ପ୍ରିୟ। ସେଥିପାଇଁ ଯେଉଁମାନେ ମାର୍ଗଶିର ଗୁରୁବାର ପାଳିରେ ପୂଜା କରନ୍ତି, ସେମାନେ ଧଳା କିମ୍ବା ନାଲି ରଙ୍ଗର ବସ୍ତ୍ରର ପରିଧାନ କରିବା ଦ୍ୱାରା ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ତେବେ ଏହା ଥିଲା ମାଣବସା ଗୁରୁବାର ଓଷାର ସମ୍ପୂର୍ଣ୍ଣ ପୂଜା ବିଧି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।